8ଟା ନା ହେତୁ କରିବାଟା ବହୁତ କଷ୍ଟକର କଥା। ବର୍ତ୍ତମାନ 60ଟା ଝିଅର, ଦକ୍ଷ ବ୍ରହ୍ମାଙ୍କର 60ଟା ଝିଅର ନାମ ଏ ଜେମା ଆଜି କହିବେ, କହିପାରିବ?
ହଁ।
60ଟା ଝିଅର ନାମ କହିପାରିବ?
ହଁ।
ବଡ ଝିଆଡୁ କହିକି ଆଣିବ ମା।
ହଁ।
ବଡ ଝିଅ ହଉଛନ୍ତି ଉମା, ହେମା, ସାବିତ୍ରୀ, ନିରବତୀ, ହାରବତୀ, ସ୍ୱାହା, ଶ୍ରଦ୍ଧା, ଛାୟା, ପର୍ଣ୍ଣଗ, ଅଶ୍ୱିନୀ, ବୀଜା, କୃତିକା, ରୋହିଣୀ, ମୃଗଶିରା, ଆରେତ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳନଳ, ରୂପେଶୀ, ଧନ୍ଦଜା, ଗୃହିଜା, ବିରୂପାକ୍ଷୀ, ଶଙ୍କତଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା,
ଉମା, ହେମା, ସାବିତ୍ରୀ, ନିରବତୀ, ହାରବତୀ, ସ୍ୱାହା, ସ୍ୱଧା, ଛାୟା, ପର୍ଣ୍ଣଙ୍ଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରାଧ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳନଳ, ରୂପସୀ, ଧନ୍ଦଜା, ଗୃହିଜା, ବିରୂପାକ୍ଷୀ, ଶଙ୍କତଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ଏହିଭଳି ଦକ୍ଷ ବ୍ରହ୍ମାଙ୍କର 60ଟା ଝିଅର ନାମ ହେଲା ଏବଂ 60ଟା ଝିଅକୁ କେତେ ଜ୍ୱାଇଁକି ପ୍ରଦାନ କରିଛନ୍ତି? ତମେ ତ 60ଟା ଝିଅର ନାମ କହିଲ, ଆଉ ତମେ 60ଟା ଝିଅକୁ କେତେ ଜ୍ୱାଇଁକି ପ୍ରଦାନ କରିଛନ୍ତି? ତମେ ଜ୍ୱାଇଁ ମାନଙ୍କର ନାମ କହିବ।
କରପତ୍ର ଜଣି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60।
ଦକ୍ଷ ପ୍ରଜାପତିଙ୍କର କନ୍ୟା 60।
ଧର୍ମକୁ ପ୍ରଦାନ କଲେ ସେ ଦଶ ଦୁଇତା।
13 କନ୍ୟା ହେଲେ ଋଷି କଶ୍ୟପ ବନିତା।
27 କନ୍ୟା ବିବାହ ହୋଇଲେ ଶଶୀ ହେ, 27 କନ୍ୟା ବିବାହ ହୋଇଲେ ଶଶୀ ହେ, 27 କନ୍ୟା। ଉମା କନ୍ୟା ବିବାହ ହେଲେ ଚୌକାଶୀ ବାସୀ ହେ, 27 କନ୍ୟା ବିବାହ ହୋଇଲେ ଶଶୀ ହେ, 27 କନ୍ୟା।
ମଣିମା, ଧର୍ମକୁ ମା 10 ଗୋଟି କନ୍ୟା ପ୍ରଦାନ କଲେ, କଶ୍ୟପ ଋଷିକି ମା 13 ଗୋଟି କନ୍ୟା ପ୍ରଦାନ କଲେ। 13 10 ହଉଛି 23।
23।
ଶଶୀ ବନ୍ଦେ ଚନ୍ଦ୍ର, ଚନ୍ଦ୍ରଙ୍କୁ ଦେଲେ 27 ଗୋଟି କନ୍ୟା। ଭଗବାନ ଶଙ୍କର ବିବାହ କରିଛନ୍ତି ମା ଉମା କନ୍ୟାକୁ। ଚାରିଟା ଜ୍ୱାଇଁକି 51 କନ୍ୟା ହେଇଗଲା। ଆଉ ରହିଲା ମା ବାକି 9 ଗୋଟି କନ୍ୟା କାହାକୁ କାହାକୁ ପ୍ରଦାନ କଲେ ମା?
ବ୍ରହ୍ମାଙ୍କୁ ସାବିତ୍ରୀ, ବରୁଣକୁ ନୀରବତୀ, ବ୍ରହ୍ମାଙ୍କୁ ସାବିତ୍ରୀ, ବରୁଣକୁ ନୀରବତୀ, କୁବେର ଦେବତା ବିଭା ହେଲେ ହାରବତୀ ହେ, ବ୍ରହ୍ମାଙ୍କୁ ସାବିତ୍ରୀ, ବରୁଣକୁ ନୀରବତୀ ହେ, ବ୍ରହ୍ମାଙ୍କୁ ସାବିତ୍ରୀ।
ମା ବ୍ରହ୍ମାଙ୍କୁ ସାବିତ୍ରୀ କନ୍ୟା, ବରୁଣକୁ ନିରବତୀ କନ୍ୟା, କୁବେର ଦେବତାଙ୍କୁ ବିବାହିଛନ୍ତି ମା ହାରାବତୀ କନ୍ୟା। 51 3 ମା 54 କନ୍ୟା ହେଇଗଲେ। ସ୍ୱାହା ସ୍ୱଦା ବେନି ହେଲେ ଅଗ୍ନିଙ୍କର ପ୍ରିୟା। ଅଗ୍ନି ଦେବତାଙ୍କୁ ସ୍ୱାହା ଏବଂ ସ୍ୱାଧା ଦୁଇଟି କନ୍ୟା ପ୍ରଦାନ କରିଛନ୍ତି। ଆଦିତ୍ୟ ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟ ଦେବତା।
ସୂର୍ଯ୍ୟ ଦେବତା।
ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଦେଲେ ମା ଛାୟା କନ୍ୟା।
ଛାୟା କନ୍ୟା।
ଏଇଭଳି ମା 57 କନ୍ୟା ହେଇଗଲା। ଆଉ ତିନି ଗୋଟି କନ୍ୟା କାହାକୁ କାହାକୁ ପ୍ରଦାନ କଲେ ମା?
ଭୀଷ୍ମଦେବଙ୍କୁ ପନଙ୍ଗ କନ୍ୟା ସମର୍ପିଲେ,